ଗତ 3 ମାସ ହେଲା ବରଗଡ଼ ଜିଲ୍ଲାରେ ଏଟିଏମ୍ ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇପଡ଼ିଛି। ତେଣୁ ଏହାକୁ ସକ୍ରିୟ କରିବା ଦାବିରେ ଆମ୍ ଆଦମୀ ପାର୍ଟି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଚିଫ୍ ଜେନେରାଲ ମ୍ୟାନେଜରଙ୍କ ଉଦ୍ଦେଶ୍ୟରେ ରିଜିଓନାଲ ମ୍ୟାନେଜରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଷ୍ଟେଟ୍ ବ୍ୟାଙ୍କର ଅଧିକାଂଶ ଏଟିଏମ୍ ଅଚଳ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କୃଷି ଓ ବ୍ୟବସାୟିକ ଦୃଷ୍ଟିକୋଣରୁ ବରଗଡ଼ ଜିଲ୍ଲାର ପରିଚୟ ରହିଥିବା ବେଳେ ବଡ଼ ସ୍ତରରେ ବ୍ୟାଙ୍କିଂ ସେବା ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ, ଗତ 3 ମାସ ହେଲା ଧନୁଯାତ୍ରା ସମୟରୁ ବରଗଡ଼ ଜିଲ୍ଲାରେ ଏଟିଏମ୍ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ଯାହାଫଳରେ କି ସାଧାରଣ ଲୋକ, ଚାଷୀ, ବ୍ୟବସାୟୀ, ରୋଗୀଙ୍କ ସମ୍ପର୍କୀୟ, ଛାତ୍ରଛାତ୍ରୀ ସମସ୍ତେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ଏଟିଏମ୍ ଗୁଡ଼ିକୁ ସକ୍ରିୟ କରିବାକୁ ଆମ୍ ଆଦମୀ ପାର୍ଟି ଦାବି କରିଛି। ଯଦି ଏହାକୁ ଗମ୍ଭୀରତାର ସହ ସମାଧାନ କରାନଗଲା, ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଆମ୍ ଆଦମୀ ପାର୍ଟି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା ଆବାହକ ଭବାନୀ ସାହୁ, ସମ୍ପାଦକ ସ୍ୱରୂପ ଭୋଇ, ମାରିୟମ ବାର୍ଲା, ଅଶିଷ ସାହୁ।
ଆମେ ଆଜି ବରଗଡ଼ର ଯେନ୍ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା ଅଛି, ଯେନ୍ ଜାଗାରେ କି ରିଜନାଲ ମ୍ୟାନେଜର ବସୁଛନ୍, ତାଙ୍କୁ ଆଜି ଗୋଟେ ଦାବିପତ୍ର ଦେବାର ଲାଗି ଆସିଥିଲୁ ଯେ ଆପଣ ଦେଖୁଥିବେ, ବରଗଡ଼ରେ ପ୍ରାୟ ବରଗଡ଼ ଜିଲ୍ଲାରେ କେନ୍ସି ଏଟିଏମ ଇହାଦେ କାମ ନାଇଁ କରବାର। ପ୍ରାୟ ଜାଗା ଖାଲି ରହୁଛେ ଏବଂ କେନ୍ସି ଜାଗାରେ କ୍ୟାଶ ନାଇଁ ରହିବାର। ତାର ଦ୍ୱାରା କି ଲୋକମାନେ ନାଇଁ ନଥିବା ହଇରାଣ ହଉଛନ୍। ଆପଣ ଜାଣିଛନ୍ ଯେ ବରଗଡ଼ରେ ବିଭିନ୍ନ ଆଡୁ ଲୋକମାନେ ବି ଆସୁଛନ୍। ଏଇଟା ଗୋଟେ ଚାଷୀ ମାନଙ୍କର ଜିଲ୍ଲା, ତାର ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ। ବହୁତ ରୋଗୀ ମାନେ ଆସୁଛନ୍, ବହୁତ ଚାଷୀ ମାନେ ଆସୁଛନ୍, ବହୁତ ଛାତ୍ରଛାତ୍ରୀ ଆସୁଛନ୍, ମହିଳା ଆସୁଛନ୍, ସବୁ ପ୍ରକାର ଲୋକ ଆସୁଛନ୍ ଏବଂ ଯେନ୍ ମାନେ କ୍ୟାଶ ଲାଗି ଡିପେଣ୍ଡ କରିବାକୁ ପଡୁଛି ଏଟିଏମ ଉପରେ, ଏଟିଏମ ରେ ପଇସା ନାଇଁ ଥିବାର ଲାଗି ବୋଲିକିରି ଲୋକ ବହୁତ ହଇରାଣ ହଉଛନ୍। ତ ସେଟା ଏଇଟା ଦେଖବାର୍ କେ ମିଳୁଛି, 3 ମାସ ହେଲାନ ଏଇ ପ୍ରକାରର ଅବ୍ୟବସ୍ଥା ଲାଗି ରହିଛି। ଏଟିଏମ ମାନେ ଖାଲି ପଡିଛି, କେନ୍ ଏଟିଏମ ମାନେ ବନ୍ଦ ହେଇଗଲାନ। ତ ଏଇ ସମୟରେ ଆମେ ଆଜି ଗୋଟେ ଦାବିପତ୍ର ଦେବାର ଲାଗି ଆସିଛୁ ଏବଂ ସବୁ ଏଟିଏମ ମାନଙ୍କୁ ସକ୍ରିୟ କରବାର ଲାଗି, କ୍ୟାଶ ଆଭେଲେବଲ ରଖବାର ଲାଗି ଆମେ ଦାବି କରିଛୁ। ଯଦି ଏଇଟା ପୂରଣ ନାଇଁ ହବା ବୋଲେ ଆଗାମୀ ଦିନରେ ତାକେ ନେଇକିରି ବରଗଡ଼ ଲୋକଙ୍କର ହିତ ଲାଗି ଆମେ ଫେର ଆନ୍ଦୋଳନ କରବାର ଲାଗି ବାଧ୍ୟ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।